ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର?
ବାସନ୍ତୀ ସାହୁ। ଆମ ଘର ହେଲା ଭଦ୍ରକ ଚାନ୍ଦବାଲି, ଆମେ କଟକରେ ରହିଛୁ।
ଭଦ୍ରକ ଛାଡ଼ି କଟକରେ କ'ଣ କରୁଛନ୍ତି ପିଲାମାନେ?
ପେଟ ପିଲାମାନେ ଏଇଠି ଦୁଃଖ କରିକି ଖାଉଛନ୍ତି, ଆଉ ବାପ ଟଲି ଟାଣିକି ଛୁଆଙ୍କୁ ମଣିଷ କରୁଛି।
ହଉ, ଦୁଃଖରୁ ଯିଏ ଆସିଥାଏ ସବୁ ସୁଖ ପାଇଥାଏ। ତେଣୁ ଆପଣ କହିଲେଣି ଦୁଃଖ କ'ଣ ଆପଣ ଭଲ ରୂପେ ଜାଣିଛନ୍ତି, ପ୍ରଭୁ କ'ଣ, ପ୍ରଭୁଙ୍କର କରୁଣା କ'ଣ ଆପଣ ବି ଭଲ ରୂପେ ଜାଣିଛନ୍ତି। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି ପ୍ରଭୁ? 2018ର ଝିଅ ଗୋଟେ, ଦୁଇ ପୁଅ ଗୋଟାଏ ଝିଅ। ଝିଅଟିକି ବାହାଘର କରିଥିଲି 2018ରେ। 2025ରେ ମେ 20ରେ ତାର କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା, ତାକୁ ଏଇ କାଳିଆ ନାଁରେ ଛାଡ଼ି ଦେଇଛି, ପାଣି ଛଡ଼େଇ ଦେଇଛି। କହିଛି ତାକୁ ଯଦି ମରଣ ସାଙ୍ଗରେ ସେ ସଂଗ୍ରାମ କରୁଛି ପ୍ରଭୁ, ସେ କିଛି ଖା ମରଣ ସାଙ୍ଗରେ ସଂଗ୍ରାମ କରୁଛି, କିଛି ଖାଉନାହିଁ କି ପିଉନାହିଁ।
ବର୍ତ୍ତମାନ କ'ଣ ଆପଣଙ୍କର ଯେଉଁ ଝିଅ କଥା କହୁଛନ୍ତି, ବର୍ତ୍ତମାନ ବି ସେ ସେଇ ଆକ୍ରାନ୍ତ ଅଛି ରୋଗରେ?
ସେଇ ଆକ୍ରାନ୍ତରେ ଅଛି। ମୁଁ ଖାଲି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତାକୁ ଗୋଟିଏ ଆୟୁଷ ଦିଅନ୍ତୁ, ତାକୁ ଆରୋଗ୍ୟ କରିତା ସଂସାର।
କେତେ କେତେ ଦିନ ପର୍ଯ୍ୟନ୍ତ ମା ଏମିତି ଝିଅର ଅବସ୍ଥା ହେଲାଣି?
ମେ 20, ମେ 20।
ଔଷଧ ପତ୍ର ଚାଲିଛି। ଏପଟେ ଆପଣ ଯେହେତୁ ମା, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଡାକିବେ। ଏଇ କଥା କହିବା ପାଇଁ ପ୍ରଭୁଙ୍କୁ ଆସିଛନ୍ତି।
ଆଜ୍ଞା, ଖାଲି ମୁଁ ଏତିକି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତାକୁ ଆରୋଗ୍ୟ କରିଦିଅ, ତା ଆୟୁଷ ଫେରେଇ ଦିଅ ପ୍ରଭୁ। ମୁଁ ଆଉ କିଛି ମାଗୁନାହିଁ ପ୍ରଭୁ ତୁମ ପାଖରେ। ତା ଛୁଆ ଟିକେ ମା ଉଣା କରିବ ନାହିଁ ପ୍ରଭୁ, ଏତିକି ମୁଁ ପ୍ରଭୁଙ୍କୁ ଡାକୁଛି ବାବା କାଳିଆ।
ଆପଣ ତ କହିଲେ ପ୍ରଥମରୁ ପିଲାମାନଙ୍କୁ ମଣିଷ କେମିତି କରେଇଛନ୍ତି, ସ୍ୱାମୀ ଟଲି ଚାଲି ଚଲେଇ
ମଣିଷ କରିକି ଆଜି ଛୁଆଟି ଆଜି ଯଦି ମା କୋଳରୁ ପଳେଇଯିବ, ଇଏ ମା କେମିତି ଧୈର୍ଯ୍ୟ ଧରିବ ଛୁଆଟି ପାଇଁ?
ହଉ ମା, ଆଗ ଧୈର୍ଯ୍ୟ ଆପଣ ନିଜେ ଧଇଲେ, ତାପରେ ଝିଅ ଧୈର୍ଯ୍ୟ ଧରିବ। ଆପଣ ଆଗ ତା ଦୁଆରକୁ ଆସିଛନ୍ତି ମାନେ ଧୈର୍ଯ୍ୟର ସହିତ ଏଠୁ ଫେରିବେ, ଝିଅରେ ବି ଧୈର୍ଯ୍ୟ ରହିବ। ଆପଣ ଯେଉଁ କହିଲେ ଝିଅ କଥା ଛାଡ଼ନ୍ତୁ, ମନେ ପକେଇଲେ ତ କାନ୍ଦ ଆସିବ, ଝିଅ କଥା ଭୁଲି ଯାଆନ୍ତୁ। ଯେଉଁ ନିଜର ଯେତେବେଳେ ଅଭାବୀ ସଂସାର ଭିତରେ ଆପଣ ନିଜ ପିଲାମାନଙ୍କୁ ମଣିଷ କରିଛନ୍ତି, ସେ ସମୟରେ ଟିକେ ଅନୁଭୂତି କହିଲେ, କେତେ କଷ୍ଟ, ପ୍ରଭୁଙ୍କର କରୁଣା କେମିତି ପାଇଛନ୍ତି?
ବହୁତ କଷ୍ଟ। ଆମେ ପାଞ୍ଚ ଭାଇ ସାଙ୍ଗରେ ଚଳୁଥିଲୁ। ସାଙ୍ଗରେ ଯେତେବେଳେ ଚଳୁଥିଲୁ, ଛୁଆଙ୍କୁ ପଢ଼ିବା କେତେ କଷ୍ଟ। ତାପରେ ଆମେ ଅଲଗା ହେଇଗଲୁ 2004ରେ। ଅଲଗା ହେଇକି ବାପ କହିଲା, ମୁଁ ପଛକ ଭିକ ମାଗି ମୋ ଛୁଆଙ୍କୁ ମଣିଷ କରିବି। ଟଲି ଟାଣିଲେ, ଟଲି ଟାଣିକି ଛୁଆଙ୍କୁ ପାଠ ସାଠ ପଢ଼େଇଲେ। ଦୁଇ ପୁଅ ଗୋଟେ ଝିଅକୁ। ଝିଅ ଯିଏ କ୍ୟାନ୍ସର ୱାର୍ଡ଼ରେ ପଢ଼ିଛି, ଏଇ ସାଥେ ସେ ବିଏ ପଢ଼ିଛି। ପୁଅ ITI କରିଛି, ଆଉ ଗୋଟେ ପୁଅ ବିଏ ପଢ଼ିକି ତାର ବି ଏବେ ବି ପଢ଼ୁଛି। ଆଉ ଏଇଭଳିଆ ଦୁଃଖ ସୁଖ ଚାଲିଛି, ଆଉ କ'ଣ। ବହୁତ କଷ୍ଟ, ତା ବାପ ବହୁତ କଷ୍ଟ କରିଛନ୍ତି। ଏତିକି ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଛୁଆଙ୍କୁ ଦଉନ୍ତୁ, ତାଙ୍କୁ ସତ ବାଟ ନଉନ୍ତୁ, କିନ୍ତୁ ବାପ ମାଆଙ୍କୁ
ହଉ, ଆପଣ ଯେତେବେଳେ ଦୁଃଖ ପରେ ଦୁଃଖ ଆପଣ ଭୋଗୁଛନ୍ତି, ସେ ଦୁଃଖରୁ ଉଦ୍ଧାର କରିବେ ସେଇ ପ୍ରଭୁ ଜଗନ୍ନାଥ। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଜଣାନ୍ତି ଝିଅ କଥା, ନିଜ କଥା।
ସବୁବେଳେ ସବୁବେଳେ ଯେତେବେଳେ କର୍ମରେ ତ ଲାଗିଛି ନା, ଯେତେବେଳେ କର୍ମରୁ ଆସିବି ପ୍ରଭୁଙ୍କୁ ଟିଭି ଖୋଲିନା ମା ଜୟ ଜଗନ୍ନାଥ ଦେଖି ହାତ ଟେକି ଦେ, ପ୍ରଭୁ ତୁ ସଂସାର ତତେ ଲାଗିଲା ରେ କାଳିଆ, ତୁ ତାକୁ ସାହା ଭରସା ପ୍ରଭୁ, ତା ମା ଛୋଟ ଛୁଆଟି ପ୍ରଭୁ, ମା ଉଣା କରିବୁ ନେଇ ରେ କାଳିଆ, ସେ ମୋ ଜୀବନ କାଳିଆ ଧନ ମୋର। ମୁଁ ଏତିକି ଡାକୁଛି ପ୍ରଭୁଙ୍କୁ, ପ୍ରଭୁ ତା ଚକ୍ର ଆଡ଼ୁଆରେ ରଖନ୍ତୁ ତାକୁ।
ହଉ, ମାଟିଏ ଯେତେବେଳେ ଏତେ ଦୁଃଖରେ ରହିଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି। ହଉ ମା, ନିଅନ୍ତୁ ସେଇ ଧୈର୍ଯ୍ୟ ଆପଣ ରଖନ୍ତୁ, ଝିଅ ଧୈର୍ଯ୍ୟ ରଖିବ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଘର ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।